ବାଲେଶ୍ୱର ଜିଲ୍ଲା ରେମୁଣାର ଦୁର୍ଗାଦେବୀ ଅଞ୍ଚଳରେ ପ୍ରାଚୀନ ସହର ଓ ପ୍ରାଗ୍ ଐତିହାସିକ ସଭ୍ୟତାର ସନ୍ଧାନ ମିଳିଛି। ଉତ୍କଳୀୟ ନୌବାଣିଜ୍ୟ ଓ ଦକ୍ଷିଣ ପୂର୍ବ ଏସୀୟ ଗବେଷଣା ପ୍ରତିଷ୍ଠାନ ବୁଢ଼ାବଳଙ୍ଗ ଓ ସୋନ ନଦୀ ଅବବାହିକା ଅଞ୍ଚଳରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ କରିବା ସମୟରେ ଏଠାରେ ପ୍ରାଚୀନ ସଭ୍ୟତାର ବଳିଷ୍ଠ ପ୍ରମାଣ ମିଳିଛି। ପ୍ରାୟ 2500 ବର୍ଷ ତଳେ ଦୁର୍ଗାଦେବୀ ପ୍ରାଚୀନ ସହର ବୁଢ଼ାବଳଙ୍ଗ ଓ ସୋନ ନଦୀ ଅବବାହିକାର ମଧ୍ୟଭାଗରେ ପ୍ରାୟ 5 କିଲୋମିଟର ପରିଧି ମଧ୍ୟରେ ରହିଥିଲା। ଉଭୟ ପାର୍ଶ୍ୱରେ ଗଙ୍ଗାହାର ପ୍ରସନ୍ନ ନାଳ ଗଡ଼ଖାଇ ଭାବେ ପ୍ରବାହିତ ହେଉଛି, ଯାହା ବୁଢ଼ାବଳଙ୍ଗ ଓ ସୋନ ନଦୀ ସହ ରେମୁଣା ନିକଟରେ ମିଶିଛି। ଏହି ସମୟର ପ୍ରାଚୀନ ମାଟି ପାତ୍ର, ମାଟି ଅଳଙ୍କାର, ମାଟି ଖେଳଣା, ଲୁହା କଣ୍ଟା ଆଦି ମିଳିଛି। ପରବର୍ତ୍ତୀ ଲୌହ ଯୁଗ ସମୟରେ ଏଠାରୁ ଲୁହା ସ୍ଲାଗ, ଭାଲା ଓ କଣ୍ଟା ଇତ୍ୟାଦି ସହ କଳା ଓ ଲାଲ ରଙ୍ଗର ମାଟି ପାତ୍ର, ଚିକ୍କଣ କଳା ରଙ୍ଗର ମାଟି ପାତ୍ର ମିଳିଛି। କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାଠାରୁ ଖୋଳିବା ଅନୁମତି ପାଇବା ପରେ 2021 ମାର୍ଚ୍ଚରେ ଦୁର୍ଗାଦେବୀଠାରେ ଖନନ କାର୍ଯ୍ୟ ଆରମ୍ଭ ହୋଇ ମେ 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା।
ପ୍ରତ୍ନତତ୍ତ୍ୱବିତ୍ ମାନେ ଆସି ମାର୍ଚ୍ଚ ମାସରେ ତାଙ୍କର ଏଇ ଯେଉଁ ଖନନ ଷ୍ଟାର୍ଟ କରିଥିଲେ, ଯେଉଁଟାକି ମେ ମାସରେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କରିକି ବର୍ତ୍ତମାନ ବନ୍ଦ ରଖିଛନ୍ତି। ତାଙ୍କର କହିବା ଅନୁସାରେ ଏ ବହୁତ ପ୍ରାଚୀନ ସଭ୍ୟତାର ନିଶାନ ବର୍ତ୍ତମାନ ଆମ ପାଖରେ ତାଙ୍କର ହସ୍ତଗତ ହୋଇଛି, ଯେଉଁଟାକି କିଛି ଖେଳଣା ମିଳିଛି, କିଛି ଅଳଙ୍କାର ମିଳିଛି, କିଛି ଲୌହ ଜାତୀୟ ଜିନିଷ ବି ମିଳିଛି। ତାଙ୍କର ଏଇଟା ଜାରି ବି ରହିବ। ସେମାନେ ଆହୁରି 3-4 ବର୍ଷ ପ୍ରୋଜେକ୍ଟ ଏଟା। ଡିଟେଲ୍ ସେମାନେ କହିଲା ପରେ ଆମେ କିଛି କହିପାରିବୁ। ଏ ବିଷୟରେ କେବଳ ପ୍ରତ୍ନତତ୍ତ୍ୱବିତ୍ ମାନେ ହିଁ କହିପାରିବେ। ଯେହେତୁ ଦୁର୍ଗାଦେବୀରେ ବର୍ତ୍ତମାନ ତାଙ୍କର ଅନୁସନ୍ଧାନ ଜାରି ରହିଛି, ତେଣୁ ଦୁର୍ଗାଦେବୀରେ ସେମାନେ ବର୍ତ୍ତମାନ ତାଙ୍କର ପ୍ରୋଜେକ୍ଟ ଚଲେଇଛନ୍ତି।